ପରିବାରର ଜଞ୍ଜାଳ ଭିତରେ ରହି ମଧ୍ୟ ଆମେ ସେଥିରୁ କେମିତି ମୁକ୍ତି ପାଇପାରିବା, କେମିତି ଲାଇଫରେ ଖୁସିରେ ରହିପାରିବା, ପାଞ୍ଚ ବିକାରର ଦୁନିଆରେ ଥାଇକି ମଧ୍ୟ ଆମେ କେମିତି ଖୁସିରେ ରହିପାରିବା, ସେ ସବୁର ରହସ୍ୟ ବର୍ତ୍ତମାନ ଦିଦି କହିବାକୁ ଯାଉଛନ୍ତି। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ପଦ୍ମଟା, ପଦ୍ମଫୁଲ କ'ଣ ପଙ୍କରେ ଥାଉଛି? ପଙ୍କରେ ଥିଲେ ମଧ୍ୟ ସେ ସୂର୍ଯ୍ୟଙ୍କ ଆଡ଼େ ଢଳିକି ଥାଉଛି। ଏ ପଙ୍କ ପାଣି ତାକୁ ଛୁଉଁନି, ଟଚ୍ କରୁନି। ସେମିତି ଏ ସଂସାର ପଙ୍କ ପରି, ଏ ପଙ୍କ ପରି ଦୁନିଆ ରହିଲେ ମଧ୍ୟ ଆମେ ପ୍ରତ୍ୟେକ କର୍ମ ଈଶ୍ୱରଙ୍କ ସ୍ମୃତିରେ କରିବା। ଆମେ ଯେତେବେଳେ ରୋଷେଇ କରୁଛନ୍ତି, ଖାଉଛନ୍ତି, ପରମାତ୍ମାଙ୍କୁ ଧ୍ୟାନ କରି କରିବା। ସେ ସମୟରେ ମୋବାଇଲ ଦେଖିବାନି, ଟିଭି ଦେଖିବାନି, ମୋବାଇଲରେ କାହା ସହିତ କଥା ହେବାନି କି କୌଣସି ବ୍ୟର୍ଥ ଫାଲତୁ କଥା ମନରେ ପୂରେଇବାନି। ମୁଁ ଭଗବାନଙ୍କର ପିଲାମାନଙ୍କ ପାଇଁ ରୋଷେଇ କରୁଛି। ଯେମିତି ଆମେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ପକାଉଛେ, ସେମିତି ଭାବିବା ମୁଁ ଆଇରେ ଶାନ୍ତି ପକାଉଛି, ସୁଖ ପକାଉଛି, ଶକ୍ତି ପକାଉଛି, ବୁଦ୍ଧି ପକାଉଛି, ଜ୍ଞାନ ପକାଉଛି। ଏମିତି ଭାବି ଭାବି ରୋଷେଇ କରିବା। ମାନେ ସେ ରୋଷେଇ ଯିଏ ଖାଇବ, ସେ ଯେଉଁଟା ଚାହିଁବ, ସେ କର୍ମ ତାର ଶ୍ରେଷ୍ଠ ହେବ। ଆମ ଘର ପରିବାରକୁ ଆମେ ସୁଖ ଦେବାକୁ ଚାହୁଁଛୁ ନା। ଏଇଠି ପରମାତ୍ମା କ'ଣ ଶିକ୍ଷା ଦେଉଛନ୍ତି? ଓମ୍ ଶାନ୍ତି ଆଶ୍ରମ, ବ୍ରହ୍ମକୁମାରୀ ଆଶ୍ରମ ଆସିବାର ଅଛି ମାନେ ପିଲା ଛୁଆ ଘର ଦ୍ୱାର ଛାଡ଼ିଦିଅ, କାମଧନ୍ଦା ଛାଡ଼ିଦିଅ, ପାଠପଢ଼ା ଛାଡ଼ିଦିଅ, ଏଇଠି ଆସ ରୁହ ବୋଲି କହୁନାହାନ୍ତି। ପାଠ ପଢ଼ିବା ଲୋକ ପାଠ ପଢ଼, ଜବ୍ କରିବା ଲୋକ ଜବ୍ କର, ଘର ସମ୍ଭାଳିବା ଲୋକ ଘର ସମ୍ଭାଳ, ପିଲା ଛୁଆ ସମ୍ଭାଳ, ସବୁ ସମ୍ଭାଳ। ମାତ୍ର ଗୋଟେ ଘଣ୍ଟାଟି ଅମୃତ ବେଳାରେ ଉଠି ଯୋଗ କର, ଗୋଟେ ଘଣ୍ଟାଟି ଏ ପାଠ ପଢ଼। ଆଉ ସାରା ଦିନ ଯେମିତି ପିଲାଟା ସ୍କୁଲରେ ପାଠ ପଢ଼ିଲେ ହୋମୱାର୍କ ନେଇକି ଆସୁଛି ନା ନାଇଁ ଘରକୁ, ହୋମୱାର୍କ ସବୁ କରିକି ଆଉ ଥରେ ସ୍କୁଲକୁ ଯାଉଛି ନା, ସେମିତି ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏଠି ଈଶ୍ୱର ଆସି ଆମକୁ ପାଠ ପଢ଼ାଉଛନ୍ତି। ସେ କ'ଣ କହୁଛନ୍ତି? ପ୍ରତ୍ୟେକ କର୍ମ କଲାବେଳେ ମୁଁ ଯେଉଁ ପାଠ ପଢ଼ିଛି, ସେ ପାଠଟା ମନେ ପକାଇ ପକାଇ କାମ କର। ବୁଝିପାରିଲେ ନା? ହଁ, ଯାହା ବି କର୍ମ କରୁଛ, ରୋଷେଇ କରୁଛ, ରୋଷେଇ କଲାବେଳେ ମଧ୍ୟ ମୋତେ ଧ୍ୟାନ କରି କର। ମୁଁ କ'ଣ ତୁମକୁ କହିଥିଲି, ମୋ କଥା ସବୁ। ଏବେ ତୁମେ ରୋଷେଇ କରୁଛ, ସ୍ୱାମୀ କ'ଣ କହିଥିଲେ, ପିଲାମାନେ କ'ଣ କରୁଥିଲେ, କିଏ କୁଆଡ଼େ ଗଲେ, କିଏ କୁଆଡ଼ୁ ଆଇଲା, ସେ ଦାଣ୍ଡରେ କିଏ ଅଛି, ବାରିରେ କିଏ ଅଛି, ଏଇଟା ନାହିଁ, ସେଇଟା ନାହିଁ, ଏଇଟା ଆଣିଦିଅ, ସେଇଟା, ଏସବୁ ଭାବା ବି କରୁଛୁ ନା। ପୁରା ଚୁପଚାପ ସାଇଲେଣ୍ଟରେ କ'ଣ କରୁଛୁ କି? କିନ୍ତୁ ସେ ସମୟରେ ଯଦି ଆମେ ଈଶ୍ୱରଙ୍କର ଚିନ୍ତନ କରି କରିବା, ମୁଁ ଆତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ, ପରମାତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ, ମୁଁ ନିମିତ୍ତ ମାତ୍ର ଏଠି ଅଭିନୟ କରୁଛି। ମୁଁ ଯାହା ବି ରୋଷେଇ କରୁଛି, କିଏ ନା କିଏ ନିମିତ୍ତ ହେଲେ, କିନ୍ତୁ ଦେବା ବାଲା କିଏ? ପରମାତ୍ମା। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କୃତଜ୍ଞତା ଜ୍ଞାପନ କରିକିରି, ଈଶ୍ୱରଙ୍କୁ ଧନ୍ୟବାଦ ଦେଇକିରି ଯାହା ଆମେ ରୋଷେଇ କରିବା ନା, ଅମୃତ ପରି ଲାଗିବ ଆଉ ସନ୍ତୁଷ୍ଟ ଲାଗିବ। ନଥିଲେ ଆଜି ଏ ତୁଣ ହେଲାନି, ସେ ଭଜା ହେଲାନି, ସେ ତରକାରୀ ହେଲାନି, ଏ ଡାଲି ନାହିଁ, ସେ ଭଲ ଚାଉଳ ନାହିଁ, କମ୍ପ୍ଲେନ୍ ଦେଇ ଦେଇ ରୋଷେଇ କଲେ ସେ ପିଲାମାନେ ଖାଇଲେ ମଧ୍ୟ ମୁଁ ଏଇଟା ଖାଇନି, ମୁଁ ସେଇଟା ଖାଇନି, ମୋତେ ଭଲ ଲାଗୁନି, ସେମାନେ ମଧ୍ୟ କମ୍ପ୍ଲେନ୍ ଦେବେ, ତାଙ୍କ ଦେହରେ ମଧ୍ୟ ଲାଗିବନି। କିନ୍ତୁ ପରମାତ୍ମା ସ୍ମୃତି ରୋଷେଇ କଲେ ଆମେ ସନ୍ତୁଷ୍ଟ ହେଇ ରୋଷେଇ କରିବା, ପରମାତ୍ମାଙ୍କର ଶକ୍ତି ସେଥିରେ ପଡ଼ିଲା, ଯିଏ ଖାଇବ ତାକୁ ମଧ୍ୟ ଖୁସି ଲାଗିବ। ଆଉ ଖୁସି ପରି ଶ୍ରେଷ୍ଠ ଖାଦ୍ୟ ଦୁନିଆରେ କିଛି ହେଲେ ନାହିଁ। ଆଉ ସେ ଖୁସି ମିଳେ କେବଳ ଯୋଗ ଦ୍ୱାରା। ସଂସାରରେ ତୁମେ କେତେ ଜିନିଷ ନିଜ ଘରେ ଭରିଦିଅ, ମାତ୍ର ଈଶ୍ୱରଙ୍କ ସ୍ମୃତିରେ ଯେଉଁ ଖୁସି ମିଳିବ, କୌଣସି ଜିନିଷରେ, ଟଙ୍କାରେ ଆମକୁ ସେ ଖୁସି କେବେ ମିଳିପାରିବନି। ଏଇଟା ଖାଇଲେ ଭଲ ବଳ ମିଳିବ, ସେଇଟା ଖାଇଲେ ବଳ ମିଳିବ, ଭିଟାମିନ୍ ଜିନିଷ ସବୁ କିଣୁଛେ, ଖାଉଛେ, ଫଳ ମୂଳ ଏଇଟା ସେଇଟା ଏଣୁ ତେଣୁ ସବୁ ଖାଉଛନ୍ତି, ଆମିଷ ଏଇଟା ହେଲେ ପରମାତ୍ମା କ'ଣ ତୁମେ କେତେ ଖାଉଛ ଖାଉଛ, ଆଉ ଡଷ୍ଟବିନ୍ କରିସାରିଲଣି। କିନ୍ତୁ ମନରେ ଯଦି ଖୁସି ନାହିଁ, ସେ ସବୁ ଜାଗା ଡଷ୍ଟବିନ୍ ହେଇକିରି ଗନ୍ଧେଇବ ଶରୀରଟାକୁ। କିନ୍ତୁ ପରମାତ୍ମା ସ୍ମୃତିରେ ତୁମେ ସିମ୍ପଲ୍ ଭାତ ଟିକେ ଖାଇଲେ ମଧ୍ୟ ତାହିଁରେ ଯେଉଁ ଖୁସି ଆଉ ଶକ୍ତି ମିଳିବ, ଡକ୍ଟର ପାଖକୁ ଯିବାକୁ ପଡ଼ିବନି, ସେତେ ଶକ୍ତିଶାଳୀ ହେବ। ସେଥିପାଇଁ ରୋଷେଇ କଲାବେଳେ ପରମାତ୍ମାଙ୍କ ସ୍ମୃତିରେ ରୋଷେଇ କର। କାମ କରୁଛ, ମନେକର ବିଲ ବାଡ଼ରେ କାମ କରୁଛ, କାମ କଲେ ଥକାବଟ ଆସୁଛି ନା, ହାଲିଆ ଲାଗୁଛି ନା? କିନ୍ତୁ ଯଦି ପରମାତ୍ମାଙ୍କ ସ୍ମୃତିରେ କର୍ମ କରି ଆମେ କେତେ କାମ କଲେ ମଧ୍ୟ ଆମକୁ ହାଲିଆ ଲାଗିବନି, କେତେ ଦୂର ଚାଲିଲେ ମଧ୍ୟ ଆମକୁ ହାଲିଆ ଲାଗିବନି। କେତେ ବିଲବାଡ଼ ଚାଷ ସବୁଠୁ ହାର୍ଡ଼ ୱାର୍କ ନା, ସେଇଠି ମଧ୍ୟ ଆମକୁ ଥକାବଟ ଲାଗିବନି। ସେମିତି ଆମେ ଯଦି ପରମାତ୍ମା ସ୍ମୃତିରେ କର୍ମ କରିବା, ସମସ୍ତେ ଆମକୁ ସହଯୋଗ ଦେବେ, ଆମ ପରିବାର ମଧ୍ୟ ଆମକୁ ସହଯୋଗ ଦେବେ। ଏକ ତ ଆମେ ଯାହା କରିବା ଆମକୁ ହାଲକା ଲାଗିବ, ଆମକୁ ମଧ୍ୟ ସମସ୍ତଙ୍କର ସହଯୋଗ ମିଳିବ, କାମଟା ଆହୁରି ସହଜ ହେଇଯିବ ନା ନାହିଁ? ତାପରେ ଏଇଠି ଦେଖା ହେଲା ପରିବାର କ'ଣ, ବାହାର ଲୋକ ମଧ୍ୟ ଆମକୁ ସହଯୋଗ ଦେବେ। ଆଉ ସମସ୍ତଙ୍କ ସହଯୋଗରେ ସମସ୍ତେ ଯଦି ପରମାତ୍ମାକୁ ଧ୍ୟାନ କରି କରିବା, ତ ଆମ ପରିବାରଟା କ'ଣ ସୁଖୀ ପରିବାର ହେଇଯିବ। ବୁଝିଲେ ନା? ସକାଳୁ ଉଠୁ ଉଠୁ ଜଣେ ମଦ ପିଇବ, ଜଣେ ଝଗଡ଼ା କରିବ, ସେ ଘର କେମିତି? ଆଉ ପ୍ରତ୍ୟେକ କର୍ମ କଲାବେଳୁ ସମସ୍ତେ ପରମାତ୍ମାଙ୍କ ସ୍ମୃତି ରହି କରିବା, ସେ ଘରଟା କେମିତି ଲାଗିବ? ସେ ଘରଟା ମନ୍ଦିର ପରି ଲାଗିବ, ଆଉ ସେ ପରିବାର ଜଣେ ଜଣେ ସଦସ୍ୟ ଗୋଟେ ଗୋଟେ ମୂର୍ତ୍ତି ପରି ଲାଗିବେ। ସେଥିପାଇଁ ଏଠି ଦେଖାହେଲା, ଆଜିକାଲି ଟେନସନ୍ ହେଲେ କ'ଣ କରୁଛନ୍ତି? ମଦ ପିଉଛନ୍ତି, ସିଗାରେଟ୍ ଖାଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି। ଇଏ ହେଉଛି, ଇଏ କି ନିଶା? ଇଏ ରାକ୍ଷସର ନିଶା, ଅସୁରର ନିଶା। କିନ୍ତୁ ଏଇଠି ଦେଖାହେଲା ନାରାୟଣୀ ନଶା। ଯଦି ନାରାୟଣୀ ନଶା ଲାଗିବ ନା, ଆମେ ସୁଖ ପାଇବା। ନାରାୟଣୀ ନଶା, ଏ ରାକ୍ଷସୀ ନଶାରେ, ମଦ୍ୟପାନ ନଶାରେ ବହୁତ ନୁକସାନ ହେଉଛି, କିନ୍ତୁ ନାରାୟଣୀ ନଶାରେ ସେଥିରେ କୌଣସି ନୁକସାନ ହିଁ ନାହିଁ। ଏବେ ମଦ ପିଇଲେ ଟେନସନକୁ ଫ୍ରି କରିବା ପାଇଁ, ସେଥିପାଇଁ ଏଠି ଦେଖାହେଲା ଶ୍ରେଷ୍ଠ ବିଚାର ଦ୍ୱାରା ମହକି ଉଠେ ଜୀବନର ଧାରା।
ଈଶ୍ୱରଙ୍କର ଚିନ୍ତନ ହେଲା ଶ୍ରେଷ୍ଠ ବିଚାର। ଶ୍ରେଷ୍ଠ ବିଚାର ରଖି ଯଦି କର୍ମ କରିବା, ଆମ ଜୀବନଟା ହୀରା ତୁଲ୍ୟ ହେଇଯିବ। ତାପରେ ଦେଖାହେଲା ପରମାତ୍ମାଙ୍କ ସ୍ମୃତି ହିଁ ନିଶାଖର ରାକ୍ଷସ ବଦ୍ଧର ଆଧାର। ମଦ ପିଇ ଛାଡ଼ି ପାରୁନ ବୋଲି କହୁଛନ୍ତି, କିନ୍ତୁ ବାବାଙ୍କର ଯେତେବେଳେ ଜ୍ଞାନ ଶୁଣୁଛନ୍ତି, ଯୋଗ କରୁଛନ୍ତି, ଇଚ୍ଛା କରୁଛନ୍ତି, ମଦ ଧୀରେ ଧୀରେ ମଧ୍ୟ ଛାଡ଼ୁଛନ୍ତି। କାହିଁକିନା ନଶା କହିଲେ ଗୋଟେ ନଶା ଦରକାର ମଣିଷକୁ। ତୃତୀୟରେ ଏଇଠି ଦେଖାହେଲା ଦେବତୁଲ୍ୟ ଗୁଣ ଧାରଣାରେ ସତ୍ୟ ଆନନ୍ଦ ସୁଖରେ ହୋଇ ପ୍ରସାର। ଈଶ୍ୱରଙ୍କ ସ୍ମୃତିର ଏ କର୍ମ ଯଦି କରିବା, ତ ଆମ ଭିତରେ ଦିବ୍ୟ ଗୁଣ ଆସିବ, ତ ଆମେ ଆନନ୍ଦ ରହିବା, ସୁଖରେ ରହିବା। ସେଥିପାଇଁ ନାରାୟଣୀ ନଶା ଯଦି ଚଢ଼ିବାର ଅଛି, ଆମେ ସବୁବେଳେ ଈଶ୍ୱରଙ୍କ ସ୍ମୃତିରେ ରହିକି ସବୁ କର୍ମ ତାଙ୍କୁ ସମର୍ପଣ କରିକି ଯଦି ପ୍ରତ୍ୟେକ କର୍ମ କରିବା, ତାହେଲେ ଆମ ଜୀବନ ହୀରାତୁଲ୍ୟ ହେଇପାରେ। ଓମ୍ ଶାନ୍ତି।